ଆମର ଏକମାତ୍ର ଦାବି ହେଉଛି 1/6/2008 ମସିହାରୁ 30/11/2013 ମସିହାରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ତତ୍ ସହିତ ସାଂସ୍କ୍ରିଟ କଲେଜ ଯେତେ ଅଛି ତା'ର ସମସ୍ତ କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କ ପାଦ ତଳ ମାଟି ବି ଛାଡ଼ିଯିବ। ସେ ଖବରଟି ହେଉଛି, ଦୀର୍ଘ 15 ବର୍ଷ ପରେ ପେଟରେ ପେଟ ଚାଖଣ୍ଡରେ ଓଦାକନା ଦେଇକି ଖଟିଥିବା ଏଇ ଆଚାର୍ଯ୍ୟ ଜାତିଟି ଯେତେବେଳେ ଅନୁଦାନ ପାଇବା ପାଇଁ 24/6/2023 ମସିହାରେ ଗୋଟେ ଅନୁଦାନମୂଳକ ଲେଟରଟେ ବାହାରିଗଲା, କିନ୍ତୁ କେତେ ଖୁସି ହେଇଯାଇଥିଲୁ, 15 ବର୍ଷ ପରେ ଗୋଟେ ଦାନା ପାଇଁ ଲେଟରଟେ ବାହାରି। ଏତେ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟ, ବଢ଼ାଇଥିବା ତତଲା ଭାତ ତରକାରୀ ଦାନରେ କିଏ ସେ ଧୂଳି ପକେଇଦେଲା ଲାଗିଲା। ଅର୍ଥାତ୍ 28/6/2023 ମସିହାରେ ସରକାର ହାତରେ ଲେଖିଥିବା ଚିଠିକୁ ପୁନର୍ବାର ୱିଥଡ୍ରଲ୍ କରିଥିଲେ। କେଉଁ କାରଣରେ କଲେ, କାହିଁକି କଲେ, ତାର କାରଣ ଅଡ଼ୁଆ ଶୀତର ଖିଆ ଆମେ ପଚିକି ପାଇପାରୁନୁ। କାହାକୁ ଗୁହାରି କରିବୁ? ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକିଥିଲୁ। ହାତ ଟେକିଦେଲୁ ଦେଇଦେଲୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାତ ଟେକି ଦେଇଥିଲୁ, ଉଚ୍ଚଶିକ୍ଷା ସଚିବଙ୍କ ପାଖରେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆଉ ଅର୍ଥମନ୍ତ୍ରୀଙ୍କ ପାଖରେ, ତମାମ ତମାମ ବ୍ୟୁରୋକ୍ରାଟଙ୍କ ପାଖରେ ହାତ ଟେକି ଦେଇଥିଲୁ। ଶେଷରେ ହାତ ଟେକି ଦେଇଥିବା ଦାନା ପାଖରେ 28/6/2023 ମସିହା ଦାନାଟି ଆମ ହାତରୁ କିଏ ଛଡ଼େଇ ନେଲା। ସେଇଥିପାଇଁ ଆଖିରୁ ଆଜି ଝରି ଆସୁଛି ତତଲା ଲୁହ। କିଏ ସେ ବୁଝିବ 15 ବର୍ଷ ଧରି ଘଟିଥିବା ଏହି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କର କରୁଣ କାହାଣୀ। 1/6/2008 ମସିହାରୁ 30/11/2023 ମସିହାରେ ନିଯୁକ୍ତି ପାଇଥିବା, ଟଙ୍କାଟିଏ ଭାରତୀୟ ମୁଦ୍ରା ପାଇନଥିବା ଏଇ ଭୋକିଲା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ କେମିତି ସରକାର ଦାନାଟିଏ ଦେବେ, ସରକାର ତାଙ୍କର ସରକାରୀ ମାନ୍ୟତା ପ୍ରଦାନ କରିବେ, ସେଇ ଆଶା ଏବଂ ବିଶ୍ୱାସ। ଆମେ ଗୋଟିଏ ମାତ୍ର ଦାବି, 1/6/2008ରୁ 30/11/2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା, ଏଇ ଆମର ଦାବି। ବଡ଼ ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକିଲାବ। ଆମର ବିଶ୍ୱାସ ଅଛି, ଯଦି ଆମର ଶିକ୍ଷାଦାନ ଆଚାର୍ଯ୍ୟ ଗୁଣ ଦ୍ରୋଣାଚାର୍ଯ୍ୟ ହେଇଥିବ, ତାହେଲେ ଆମର ଶିକ୍ଷାଦାନ ଅନେକ ଅର୍ଜୁନ ସାବ୍ୟସ୍ତ ହେବେ। ଧର୍ମ ଯଦି ସତ୍ୟ, ତେଣୁ ଦ୍ରୋଣାଚାର୍ଯ୍ୟଙ୍କର ଶିକ୍ଷା ଭଳି ଅର୍ଜୁନ ଅନେକ ଜନ୍ମ ହେବେ। ସେଇ ଧାରାର ଆମର ବିଶ୍ୱାସ ଅଛି। ଆମର ପରିଶ୍ରମ ଯଦି ଧର୍ମ ନ୍ୟାୟ ବୁଦ୍ଧିମନ୍ତ, 1/6/2008 ମସିହାରୁ 30/11/2013 ମସିହାରେ ପାଇଥିବା ନିଯୁକ୍ତି ପରିଚାଳନା କମିଟି ଦ୍ୱାରା ସେମାନେ ନିଦିନ ନା ଦିନେ, ଆଜି ନ ହେଇଛି ଭବିଷ୍ୟତରେ ଅନୁଦାନ ପାଇବେ। କାହିଁକି ସେ ଲଜିକଟା ଆମର କହୁଛି, ତର୍କ ହେଉଛି ଏଇଆ, ଆଜିକି 15 ବର୍ଷ ତଳେ ଆମରି କଲେଜରେ ପରିଚାଳନା କମିଟି ନିଯୁକ୍ତି ପାଇଥିବା ଆମରି ବଡ଼ ଭାଇମାନେ ଆଜି ସେମାନେ 73,000 ଟଙ୍କା ପାଉଛେ। 2014 ଜିଆରେ ଆମରି ଭଳି ଆମମାନଙ୍କ ଭଳି କଲେଜରେ ପରିଚାଳନା କମିଟି ନିଯୁକ୍ତି ପାଇଥିବା ସାର୍ମାନେ 42,000 ଟଙ୍କା ପାଉଛନ୍ତି। ସେଇ ବିଶ୍ୱାସ ରଖିଛି, if A is good, B is good, C must be good. ଯଦି ସେମାନେ ପରିଚାଳନା କମିଟି ଦ୍ୱାରା 73,000 ପାଉଛନ୍ତି, ସେମାନେ ପରିଚାଳନା କମିଟି ନିଯୁକ୍ତି ପାଇକି 42, why not we? So we keep a positive remark and a blessing of Honorable Chief Minister of Government ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଭରସା ଅଛି, ଆମକୁ ନିଶ୍ଚିତ ଦୟା ନେବେ, ସରକାର ତହବିଲ ଅନ୍ତର୍ଭୁକ୍ତ କରିବେ।